କୋଉଗୁଡ଼ା ନେଇ ଆସନ୍ତୁ ଏଇ ମାନେ ହେଇଆକୁ ନେଇକି ବାଳିଆ। ହଁ, ଇଏ ଗୋଟେ ପ୍ରକାର ଅଛି, ଇଏ ଅଛି, ଇଏ ଅଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ 6ଟା। ବର୍ତ୍ତମାନ ଉଠିକି ଯିବି ଟିକେ ମାର୍କେଟ। ଆଜି ତ ସଣ୍ଡେ, ଆଉ 3-4 ଦିନ ଭିଡ଼ିଓ ଛାଡ଼ି ନାହିଁ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଚାଲୁ ମାଛ ପାଇଁ ସକାଳୁ ସକାଳୁ। ଆଜି ସଣ୍ଡେ ସ୍ପେଶାଲ। ଆଉ ଏଇ ଖଣ୍ଡିଆ ରାସ୍ତା ବି ମୋବାଇଲ ଗଳି ପକେଇବ। ଆଜି ପୁରା ସକାଳର ଭିଉଟା ପୁରା। ହଁ, କେତେ ଦୂରିଆ ଯିବା ଏଇଠି? କ'ଣ ବନାଇଛି ତୁ?
ଯାକ ଦେଖୁନି, ବାଲିଆ ମାଳ ଯାକ।
ଖାଲି କମ୍ପାନୀ ହିଁ କମ୍ପାନୀ, ଆଉ କିଛି ନାହିଁ। ତାପରେ ଏ ଲୁନା ଖଣ୍ଡିକ ପିକଅପ୍ ବି ନଉନି। ତ ତାମିଲନାଡ଼ୁର ରାସ୍ତା ଦେଖ, ପୁରା ଖଣ୍ଡିଆ ମଣ୍ଡିଆ। ବର୍ତ୍ତମାନ ଆମେ ମାଛ ହାଟ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ। ଥଣ୍ଡା ବି ଲାଗୁଛି ସକାଳୁ ସକାଳୁ। ଏଟା ସକାଳର ଭିଉଟା ତାମିଲନାଡ଼ୁ। ଏଟା ଖାଲି ଗୁମୁଟ ରକମ ଘର। ଫାଇନାଲି ଆସିକି ମାଛ ଦୋକାନରେ ପହଞ୍ଚିଛୁ। କେତେ ମାଛ ବି ଥୁଆ ହେଇଛି। ମାଛ କୋଉଗୁଡ଼ା? ଏଇଗୁଡ଼ା ଯାହା, ହଁ, ସେଗୁଡ଼ା ବାହାର ଖାଲି ମାଛ। ଏଗୁଡ଼ା ଗୋଟେ ପ୍ରକାର ମାଛ। ଆଁ ନେଇ ଆସନ୍ତୁ ଏଇ ମାନେ ହେଇଆକୁ ନେଇକି ବାଳିଆ। ହଁ, ଇଏ ଗୋଟେ ପ୍ରକାର ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି ମାଛ। ସନ୍ତୁ ଆମର ମାର୍କେଟ। ଏବେ ବର୍ତ୍ତମାନ ଆମେ ମାଛ ନେଇକି ଆସିଲୁ, 2 କିଲୋ ମାଛ। ଫୁଲ ଦବେଇବୁ ଆଜି ସଣ୍ଡେର। ବର୍ତ୍ତମାନ ଆମର ଚାହା ଆସିଗଲା, ସନ୍ତୁର ମୋର ବସିକି ପିଉଛୁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି। ବର୍ତ୍ତମାନ ଖାଇକି ଡ୍ୟୁଟି ଯିବା। 9ଟା ହେଇଗଲାଣି ଟାଇମ୍, 8:30 ହେଇଗଲାଣି। ଦେଖାଉଛି ଆମର ଆଜି କ'ଣ ରୋଷେଇ ହେଇଛି। ମାଛ ତ ଆଣିଥିଲୁ ସକାଳୁ, ଆଉ ମୁଁ ଯାଉଛି ଦେଖାଉଛି କେମିତି ମାଛ ତରକାରୀ ରୋଷେଇ ହେଇଛି। ଏଇଟା ମାଛ ଭଜା ହେଇକି ଅଛି। ଏଇଟା ମାଛ ତରକାରୀ। ବାପ, ପୁରା ଗରମ ହେଇଛି। ପୁରା ଲାଲ ଲାଲ ମାଛ ତରକାରୀ କେତେ ସୁନ୍ଦର ବି ହେଇଛି ମାଛ ତରକାରୀ। ଏଟା ତ ଭାତ, ଭାତ ତ ଟାଇମ୍ ହେଇଛି, ଖାଇଦେଇକି ବର୍ତ୍ତମାନ ଡ୍ୟୁଟି ଯିବା। ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯାଉଛି। ଖାଇ ପିଇକି ବର୍ତ୍ତମାନ ପାଣି ବୋତଲ, ଡ୍ୟୁଟି ଚାଲିଲି। ଖରା ବି ବହୁତ ଜୋର ହେଲାଣି। ଟିକେ ଦେଖୁଛି କେତେ ଜୋର ଖରା, ମୁହଁ ବି ଦେଖା ପଡ଼ୁନି, ପୁରା ଖରା ହିଁ ଖରା। ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିଛି, ଦେଖାଉଛି ଖାଇବାରେ କ'ଣ ହେଇଛି। ଭଗବାନ, ବର୍ତ୍ତମାନ ଦେଖୁଛି କ'ଣ ଖାଇବାର ହେଇଛି। ଭାତ, ମାଛ, ଚାଲନ୍ତୁ ଖାଇନେବା।
ବର୍ତ୍ତମାନ ଖାଇତେ ଯାଇଥିଲି, ଖାଇକି ଆସିକି କମ୍ପାନୀରେ ବସିଛି। କମ୍ପାନୀରେ ତ କାମ ନାହିଁ। ବର୍ତ୍ତମାନ ଗରମ ବି ବହୁତ ଲାଗୁଛି। ବର୍ତ୍ତମାନ ଶୋଇଯିବି କମ୍ପାନୀ ଭିତରେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି, ବାଇ ବାଇ।